ସ୍ବାମୀ ସାଜିଲା ସଇତାନ। ହାଇଦ୍ରାବାଦର ଜଣେ ମହିଳାଙ୍କୁ ତାଙ୍କ ସ୍ବାମୀ ବୀଭତ୍ସ ହତ୍ୟା କରିବା ପରେ ପ୍ରେସର କୁକରରେ ସିଝାଇଥିବାର ସଂଗୀନ ଅଭିଯୋଗ ଆସିଛି। ହାଇଦ୍ରାବାଦର 45 ବର୍ଷ ବୟସ୍କ ଗୁରୁମୂର୍ତ୍ତିଙ୍କ ସ୍ତ୍ରୀ ଭି ମାଧବୀ କିଛିଦିନ ଧରି ନିଖୋଜ ଥିଲେ। ଏନେଇ ସେ ପୋଲିସରେ ଅଭିଯୋଗ କରିଥିଲେ, କିନ୍ତୁ ପଚରାଉଚରା ପରେ ସେ ନିଜେ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲା। ସ୍ତ୍ରୀଙ୍କୁ ବାଥରୁମରେ ହତ୍ୟା ପରେ ପ୍ରେସର କୁକରରେ ସିଝାଇଥିଲା। ଏତିକିରେ ନୃଶଂସ ସ୍ୱାମୀର ବର୍ବରତା କମିନଥିଲା। ଏହାପରେ ମୃତଦେହରୁ ହାଡ଼କୁ ଅଲଗା କରି ପୁଣି ସିଝାଇଥିଲା। 3 ଦିନ ଧରି ମୃତଦେହ ସହ ଏଭଳି ପାଶବିକ ଭାବରେ ଆଚରଣ କରିଥିଲା ସୈତାନ ସ୍ୱାମୀ। ଏହାପରେ ମୃତଦେହକୁ ମିରପେଟ ହ୍ରଦରେ ଫୋପାଡ଼ି ଦେଇଥିଲା। ଦମ୍ପତିଙ୍କର ଦୁଇଟି ସନ୍ତାନ ଅଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ଘଟଣା ଶୁଣିବା ପରେ ସମସ୍ତଙ୍କର ଲୋମ ଟାଙ୍କୁରି ଉଠିବା ସ୍ୱାଭାବିକ। ପୁଣି ଥରେ କହୁଛୁ, ସ୍ୱାମୀର ବର୍ବରତା ସାମ୍ନାକୁ ଆସିଛି। କିଭଳି ଭାବରେ ବର୍ବର କାଣ୍ଡ ଭିଆଇଥିଲା ସ୍ୱାମୀ, ସୈତାନ ସ୍ୱାମୀ। ସ୍ତ୍ରୀକୁ ହତ୍ୟା କରିବା ପରେ ପ୍ରେସର କୁକରରେ ଦୁଇଥର ସିଝାଇଥିଲା ତାଙ୍କର ଖଣ୍ଡ ଖଣ୍ଡ ମାଂସକୁ। ସ୍ୱାମୀ ସାଜିଛି ସୈତାନ। ହାଇଦ୍ରାବାଦରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ବୀଭତ୍ସ ଭାବରେ ହତ୍ୟା କରିବା ପରେ ପ୍ରେସର କୁକରରେ ସିଝାଇଥିବାର ସଂଗୀନ ଅଭିଯୋଗ ସାମ୍ନାକୁ ଆସିଛି। ହାଇଦ୍ରାବାଦର 45 ବର୍ଷ ବୟସ୍କ ଗୁରୁମୂର୍ତ୍ତିଙ୍କ ସ୍ତ୍ରୀ ଭି ମାଧବୀ କିଛିଦିନ ଧରି ନିଖୋଜ ଥିଲେ। ଏନେଇ ସେ ପୋଲିସରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ପଚରାଉଚରା ପରେ ସେ ନିଜେ ହିଁ ତାଙ୍କ ସ୍ତ୍ରୀଙ୍କର ହତ୍ୟାକାରୀ ବୋଲି ସ୍ୱୀକାର କରିଥିଲେ। ସ୍ତ୍ରୀକୁ ବାଥରୁମରେ ହତ୍ୟା କରିବା ପରେ ପ୍ରେସର କୁକରରେ ସିଝାଇଥିଲା ସୈତାନ। ଏତିକିରେ ନୃଶଂସ ସ୍ୱାମୀର ବର୍ବରତା କମିନଥିଲା। ଏହାପରେ ମୃତଦେହରୁ ହାଡ଼କୁ ଅଲଗା କରି ପୁଣି ସିଝାଇଥିଲା ଅଭିଯୁକ୍ତ ସ୍ୱାମୀ। 3 ଦିନ ଧରି ମୃତଦେହ ସହ ଏଭଳି ପାଶବିକ ଆଚରଣ କରିଥିଲା। ଏହାପରେ ମୃତଦେହକୁ ମିରପେଟ ହ୍ରଦରେ ଫୋପାଡ଼ି ଦେଇଥିଲା। ଦମ୍ପତିଙ୍କର ଦୁଇଟି ସନ୍ତାନ ଅଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।